ମା, ଆଜିର ଯୋଉ ସବୁ ଖାଇବା ପଡିଲା ତାକୁ ନେଇ କଣ କରିବି? ସେ ଖାଦ୍ୟ କାଲି ସକାଳୁ ହେଲେ ନଷ୍ଟ ହେଇଯିବ। ତୁ ଗୋଟେ କାମ କର, ତାକୁ ନେଇକି ବାହାରେ ଫୋପାଡ଼ି ଦେ। ଆଜ୍ଞା ମା।
ସକାଳୁ ପିଲାମାନେ କିଛି ବି ଖାଇନାହାନ୍ତି। ଗୋଟେ କାମ କରୁଛି, ଆକୁ ହିଁ ଘରକୁ ନେଇଯାଉଛି। ଆଚ୍ଛା, ଇଏ ତାହେଲେ ଚୋରି କରୁଛି। ଏ କଥା ତ ଶାଶୁ ମାଙ୍କ କାନରେ ପକେଇବାକୁ ପଡିବ। ଏଇ, ସେଇଠି ରହ।
କଣ ଚୋରି କରିକି ନେଇକି ଯାଉଥିଲୁ? ଚୋରଣୀ, ତତେ ଆଉ କିଛି ମିଳିଲାନି, ଲାଷ୍ଟରେ ଘରୁ ଚୋରି କଲୁ। ବୋହୂ, କଣ ହେଲା? ଦେଖନ୍ତୁ ମା, ଇଏ ଚାକରାଣୀ କେମିତି ଆମ ଘରୁ ଚୋରି କରିକି ଜିନିଷ ନେଇଯାଉଥିଲା। ନାଇଁ ମା, ମୁଁ ଚୋରି କରିନି। ଆପଣ କହିଲେ ସେ ଖାଇବା ଗୁଡ଼ା ଫୋପାଡ଼ି ଦେବେ। ସକାଳୁ ମୋ ପିଲାମାନେ କିଛି ବି ଖାଇନାହାନ୍ତି, ସେଇଥିପାଇଁ ମୁଁ ସେ ଖାଇବା ଗୁଡାକୁ ନେଇଯାଉଛି। ତୋର ଏଥର ମୁଣ୍ଡ ପଡ଼ିବା କିଛି ବି ଦରକାର ନାହିଁ। ଚୁପଚାପ ଭିତରକୁ ଯା। ଆଉ ତୁ ବି ଯା, ବହୁତ ରାତି ହେଇଗଲାଣି।